ପିସିସି ସଭାପତି ଘୋଷଣା ପୂର୍ବରୁ କଂଗ୍ରେସରେ ବଡ଼ ହଲଚଲ। ମେଳି ବାନ୍ଧିଲେ ମୋକିମଙ୍କ କ୍ୟାମ୍ପର କଂଗ୍ରେସ ନେତା। ଭୁବନେଶ୍ୱର ରୋଟାରୀ କ୍ଲବରେ ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ନଳିନୀକାନ୍ତ ନାୟକଙ୍କ ସହ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇଛନ୍ତି। ପିସିସି ସଭାପତି ପଦ ପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ଥିବାବେଳେ ଆସନ୍ତା 4 ତାରିଖରେ ଓଡ଼ିଶା ଆସି ନେତାଙ୍କ ସହ ଆଲୋଚନା କରିବେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ଯେଉଁ ନେତାଙ୍କ ନାଁ ଏଆଇସିସିଙ୍କୁ ଦେବେ, ତାଙ୍କ ନାଁରେ ମୋହର ମାରିବ ଏଆଇସିସି। ତେଣୁ ମୋକିମଙ୍କୁ ସଭାପତି କରିବା ପାଇଁ ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କରାଯାଉଥିବା ଚର୍ଚ୍ଚା ହେଉଛି। ସେପଟେ କିଛି କର୍ମୀ ଖୁଲମ ଖୁଲା ମୋକିମଙ୍କ ନାଁରେ ଯୁକ୍ତି ବାଢ଼ିଛନ୍ତି। ସେ ଜଣେ ଦକ୍ଷ ସଂଗଠକ ହୋଇଥିବାରୁ ତାଙ୍କୁ ପିସିସି ସଭାପତି ଦାୟିତ୍ୱ ଦିଆଗଲେ ଦଳ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି।
4 ତାରିଖ ଦିନ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସଂଗଠନ ବିଷୟରେ, ପ୍ରଦେଶ କଂଗ୍ରେସ କମିଟି ବିଷୟରେ ଆଲୋଚନା କରିବେ। ଯେହେତୁ ଡିଜଲ୍ଭ ହୋଇଯାଇଛି ପ୍ରଦେଶ କଂଗ୍ରେସ କମିଟି, ବିଗତ ଦିନରେ ଷ୍ଟିୟରିଂ କମିଟି କାର୍ଯ୍ୟକ୍ରମ ନେଉଛି, ତେଣୁ ନୂଆ ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ତାଙ୍କର ଆସିବା ଗସ୍ତ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ଭେଟିବେ। ଚିଠି ଆମେ ପାଇଛୁ ଏବଂ ନିଶ୍ଚିତ ରୂପେ ଆଶା କରିବୁ ଶୀଘ୍ର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୀତ ହୁଅନ୍ତୁ ଏବଂ କଂଗ୍ରେସ ପୁନଶ୍ଚ ତାର କାର୍ଯ୍ୟକ୍ରମ ଆରମ୍ଭ କରୁ।
ଭାଇ, ଏଆଇସିସି ଯାହା ନିଷ୍ପତ୍ତି ନେବ ତାକୁ ଆମେ ସ୍ୱାଗତ କରିବୁ।
ହଁ, ତ ଆପଣ ମାନିବେ, ତା ଛଡ଼ା କିଛି ବାଟ ନାହିଁ। କିନ୍ତୁ ମହମ୍ମଦ ମୁକିମ ହେଲେ ଭଲ ହବ ନା ନାହିଁ ଦଳ ପାଇଁ?
ଏଆଇସିସି ସେଇଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେଜୀ ଯେଉଁଟା ସେମାନେ ଯେଉଁଟା ଭଲ ଭାବିବେ ସେଇଟା କରିବେ। ଆମେ କିଏ କହିବୁ? ଆମେ ନେତା ଚାହୁଁଛୁ ଯିଏ କଂଗ୍ରେସକୁ ସଂଗଠିତ କରିପାରିବ। ବର୍ତ୍ତମାନ ଆମେ ଚାହୁଁଛୁ ୟଙ୍ଗ ଲୋକଙ୍କୁ ଦିଅନ୍ତୁ।
କିଏ ହେବ ଏବଂ କାହାକୁ କରିବାକୁ ଏଆଇସିସି ଚାହୁଁଛନ୍ତି, it is fixed. ଆସିଲା ପରେ ଏନି ମୋମେଣ୍ଟରେ ଡିକ୍ଲେୟାର ହେବ କିଏ ଆମର ପିସିସି ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। ଏବଂ ଯିଏ ହେବାକୁ ଯାଉଛନ୍ତି, ଓଡ଼ିଶା କଂଗ୍ରେସ ଯାହାକୁ ଚାହୁଁଛି ଏବଂ ସବୁ ଲୋକ ଓଡ଼ିଶାର ବର୍ତ୍ତମାନ ଅନେକ ହେଉଛନ୍ତି 4 କୋଟି ଲୋକ, କଂଗ୍ରେସରୁ ମହମ୍ମଦ ମୁକିମକୁ କରାଯାଉ। ସିଏ ଆସିଲେ ହିଁ ବର୍ତ୍ତମାନ ଓଡ଼ିଶା କଂଗ୍ରେସକୁ ସୁଧାରିବେ। ଆଉ ମୁଁ ଭାବୁଛି ନିଶ୍ଚୟ ଏଆଇସିସି ୟାକୁ ବିଚାର କରିବ ଏବଂ ବହୁତ ଶୀଘ୍ର ମହମ୍ମଦ ମୁକିମକୁ ହିଁ ମୋହର ମାରିବ।
ଏ ସମ୍ପର୍କ ଟିକେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଗକୁ ପିସିସି ସଭାପତି ଚୟନ ହେବାକୁ ଯାଉଛି ଏବଂ ତା ପୂର୍ବରୁ ମୋକିମଙ୍କ ସମର୍ଥକମାନଙ୍କର, ମୋକିମଙ୍କର ଯେଉଁ କ୍ୟାମ୍ପ କୁହାଯାଉଛି, ତାଙ୍କର ଏଇ ଯେଉଁ ମେଳି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା, ଇଏ କୋଉଠି ନା କୋଉଠି ବନ୍ଧୁ ମିଳନ ଆଳରେ ମୋକିମଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଇପାରେ କି ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ପିସି ସଭାପତି ଚୟନ ପୂର୍ବରୁ ମହମ୍ମଦ ମୋକିମଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ବୋଲି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ରୋଟାରୀ ଭବନ ରହିଥିଲା ଏବଂ ରୋଟାରୀ ଭବନରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏଥିରେ ଅନେକ ମୋକିମ କ୍ୟାମ୍ପର ଯେଉଁ ନେତାମାନେ ରହିଥିଲେ ସେମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ସମସ୍ତେ କିଛି ନା କିଛି ନେତା ଯେଉଁମାନେ ରହିଥିଲେ, ଯେଉଁମାନେ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ ଏବଂ ସେମାନେ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଇ କହିଥିଲେ କି ମହମ୍ମଦ ମୋକିମ ହିଁ ଯେଉଁ ବ୍ୟକ୍ତି କଂଗ୍ରେସର ରହିଛନ୍ତି, ଯାହାକୁ କି ପିସି ସଭାପତି ଦାୟିତ୍ୱ ଦେଲେ ସେମାନେ ସୁଚାରୁ ରୂପରେ ଚଲାଇ ପାରିବେ। ତାଙ୍କର ସଂଗଠନ ରହିଛି ଏବଂ ଯେଉଁ ବରିଷ୍ଠ ନେତା ଏବଂ ଯେଉଁ କନିଷ୍ଠ ନେତା ଏବଂ ଯେଉଁ ଯୁବବର୍ଗର ଯେଉଁ ନେତା ରହିଛନ୍ତି, ସମସ୍ତଙ୍କୁ ଏକ କରି ମହମ୍ମଦ ମୋକିମ ଆଗକୁ ଚାଲିପାରିବେ, ତାଙ୍କୁ ହିଁ ଦଳ ଭରସା କରିବାର ଆବଶ୍ୟକତା ରହିଛି। ଆମେ ଜାଣିଛେ ଯେମିତି ଜୁଲାଇ 21 ତାରିଖରୁ ଯେଉଁ ପିସିସିର ଅନେକ ଯେଉଁ କମିଟି ଗୁଡ଼ିକ ରହିଥିଲା, ସବୁ କମିଟିକୁ ଭାଙ୍ଗି ଦିଆଯାଇଥିଲା। ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ସମୟ, ପାଖାପାଖି 100 ଦିନରୁ ଉର୍ଦ୍ଧ୍ୱ ସମୟ ଆମେ ଯଦି ଦେଖିପାରିବା, ଏ ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପିସିସିର ଯେଉଁ ସଭାପତି ଚୟନ ହୋଇପାରି ନାହିଁ। ତ ଏଇ ସଭାପତି ଚୟନ ପ୍ରକ୍ରିୟା ଆଗାମୀ 4 ତାରିଖରେ ଯେତେବେଳେ ଯେଉଁ ନଟରାଜନ ଯିଏ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ ତାଙ୍କ ସହିତ ଯଦି ଆମେ କହିପାରିବା ଯିଏ ବରିଷ୍ଠ ନେତା ଏଆଇସିସି ରହିଛନ୍ତି, ସିଏ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶା ଆସିବା ପରେ ନିଶ୍ଚିତ ରୂପରେ ଯେଉଁ ଅଭିଜ୍ଞ ନେତା କଂଗ୍ରେସ ଦଳ ରହିଛନ୍ତି ସେ ତାଙ୍କଠୁ ଫିଡବ୍ୟାକ୍ ମଧ୍ୟ ନେବେ, ତା ସହିତ ଯେଉଁ ବୁଦ୍ଧିଜୀବୀ ମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଏ ଆଲୋଚନା ପରେ ସେ ଏଆଇସିସିକୁ।
ପିସିସି ସଭାପତି ନାମ ଚୟନ ନେଇକି ନିଶ୍ଚିତ ରୂପରେ ଚିଠି କରିବେ ଏବଂ ସେ ନେଇ ଗୋଟେ ସୁପାରିଶ କରିବେ। ଏବଂ ଯେମିତି କୁହାଯାଉଛି କି ଯେଉଁ ନେତାଙ୍କର ଦବଦବା ଅଧିକ ଥିବ, ଯେଉଁ ନେତା ଯେଉଁ କଂଗ୍ରେସର ଯେଉଁ ବରିଷ୍ଠ ନେତା ଏବଂ କନିଷ୍ଠ ନେତା ରହିଲେ, ଯେଉଁ ଯୁବବର୍ଗ ରହିଲେ, ସମସ୍ତଙ୍କୁ ସାଙ୍ଗରେ ଧରି ଚାଲିପାରିବେ,
ବିଲକୁଲ ଚିନ୍ମୟ, ବଡ଼ କଥା ହେଲା ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, 100 ଦିନ ଉପରେ ହେଲାଣି ଓଡ଼ିଶା କଂଗ୍ରେସ ନେତୃତ୍ୱ ବିହୀନ ହୋଇ ରହିଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ପିସିସି ସଭାପତି ଆଗକୁ ଚୟନ ହେବାକୁ ଯାଉଛି, ଚର୍ଚ୍ଚାରେ ମହମ୍ମଦ ମୁକିମଙ୍କ ନାଁ ମଧ୍ୟ ରହିଛି। ଏତିକିବେଳେ ମୁକିମଙ୍କର କ୍ୟାମ୍ପର ଯେଉଁ ନେତାମାନେ ଅଛନ୍ତି ସେମାନେ ମେଳି କରୁଛନ୍ତି। କିନ୍ତୁ ଚିନ୍ମୟ, ଆମେ ଇତିହାସରେ ଦେଖିଛୁ ଅନେକ ଥର କଂଗ୍ରେସର କନ୍ଦଳର ଗୋଟେ ମୁଖ୍ୟ କାରଣ ଇଏ ମଧ୍ୟ ଥାଏ ଯେ ପିସିସି ସଭାପତି ନେଇ କେତେବେଳେ ବି ପୁରା ଦଳ ସହମତ ନଥାଏ। ତ ଏଭଳି ଜଣେ ନେତା ଯିଏକି କଂଗ୍ରେସକୁ ଦଳକୁ ଏକାଠି କରି ଆଗକୁ ବଢ଼େଇ ନେବ, ସେଇଭଳି ଗୋଟିଏ ସଭାପତି ବର୍ତ୍ତମାନ କଂଗ୍ରେସକୁ ଆବଶ୍ୟକ। ୟା ଭିତରେ ଯେଉଁମାନେ ମୁକିମଙ୍କ ନାଁ କୁ ସୁପାରିଶ କରୁଛନ୍ତି, କ'ଣ କହୁଛନ୍ତି ସେମାନେ, କାହିଁକି ସେମାନେ ଚାହୁଁଛନ୍ତି ଯେ ମହମ୍ମଦ ମୁକିମ ସିଏ ହିଁ ପିସିସି ସଭାପତି ହୁଅନ୍ତୁ ବୋଲି? ଚିନ୍ମୟ।
ନିଶ୍ଚିତ ଭାବେ ଦେଖନ୍ତୁ, 2024 ନିର୍ବାଚନ ଆମେ ଯଦି ଦେଖିବା, ତେବେ କଂଗ୍ରେସ ଯେଉଁ ଡାକରା ଦେଇଥିଲା, 9ରୁ 90 ମିଶନର ଡାକରା ଦେଇଥିଲା, ତାହା କୌଣସି ପରିମାଣରେ ବି ସଫଳ ହୋଇନାହିଁ। କେବଳ 9 ବିଧାୟକରୁ 14 ବିଧାୟକ ପହଞ୍ଚିବାରେ କଂଗ୍ରେସ ଦଳ ସଫଳ ହୋଇଛି। କିନ୍ତୁ ଯେଉଁ ନେତୃତ୍ୱର ଆବଶ୍ୟକତା ରହିଛି, ଗ୍ରାସରୁଟ୍ରେ କଂଗ୍ରେସର ଯେଉଁ ଭୋଟ ରହିଛି, ଯେଉଁ ଭୋଟ ପ୍ରତିଶତ ବଢ଼ିବା କଥା, ସେ ଭୋଟ ପ୍ରତିଶତକୁ ବଢ଼ାଇବା ପାଇଁ, ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ନିଶ୍ଚିତ ରୂପରେ ଗୋଟେ ଯୁବ ନେତାଙ୍କର ଆବଶ୍ୟକତା ରହିଛି। କାରଣ ଯେଉଁ ବରିଷ୍ଠ ନେତାମାନେ ରହିଲେ, ସେମାନଙ୍କୁ ଅଲରେଡି ଚାନ୍ସ ମିଳିସାରିଛି, କିନ୍ତୁ କଂଗ୍ରେସ ଦଳ ସେତେ ମାତ୍ରାରେ ଆଗକୁ ବଢିପାରିନାହିଁ। ତ ନିଶ୍ଚିତ ରୂପରେ ସେଥିପାଇଁ କଂଗ୍ରେସର ଯେଉଁ ଯୁବବର୍ଗ ନେତୃତ୍ୱ ମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ କହୁଛନ୍ତି ଜଣେ ଯୁବକଙ୍କୁ ଦାୟିତ୍ୱ ଦେବା ଦରକାର, ଯିଏ ସଂଗଠନକୁ ଆଗକୁ ନେଇପାରିବ, ଯୁବବର୍ଗକୁ।
ବିଲକୁଲ, ଯୁବ ନେତାଙ୍କ ଦାବି ଜଣେ ଯୁବକଙ୍କୁ ବର୍ତ୍ତମାନ ଚାନ୍ସ ଦିଆଯାଉ, ଯିଏକି ସଂଗଠନକୁ ଦଳକୁ ଏକତ୍ରିତ କରି ଆଗେଇ ନେବେ। ଏବଂ ଏଇ ଚର୍ଚ୍ଚା ଭିତରେ ମହମ୍ମଦ ମୁକିମଙ୍କ ନାଁ ସବୁଠୁ ଆଗରେ ରହିଛି ଏବଂ ତାଙ୍କର ସମର୍ଥକମାନେ ଦାବି କରୁଛନ୍ତି ଯେ ସିଏ ହିଁ ପରବର୍ତ୍ତୀ ପିସିସି ସଭାପତି ହୁଅନ୍ତୁ। ତେବେ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।